ମୋଦକ ନେଲୁ, ଫ୍ଲାୱାର ନେଲୁ। ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। Welcome again to my channel Subhalagna's Food and Life. ଆଉ ଆପଣମାନେ ସବୁ ଭାବୁଥିବେ ମୁଁ ଏତେ ରେଡ଼ି ହେଇକି ସଜବାଜ ହେଇକି କେଉଁଠି ବାହାରିଛି। ସୋ ୟେସ୍, ଆଉ ଆପଣମାନେ ଟିକେ ଟିକେ ଗେସ୍ ବି କରିସାରିଥିବେ ଥମ୍ବନେଲ୍ରୁ କି କାହା ଉପରେ ହେଉଛି ଏ ଭିଡ଼ିଓଟି, ମୁଁ କେଉଁଠି ଯାଉଛି। ୟେସ୍, ଆଜି ମୁଁ ବାହାରିଛି ସିଦ୍ଧିବିନାୟକ ଟେମ୍ପଲ୍ ଦର୍ଶନ ପାଇଁ। ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା। ସିଦ୍ଧିବିନାୟକ ତ ମୁଁ ଆଗରୁ ଯାଇଛି, ତିନି ଚାରି ଥର ଯାଇଛି, ବଟ୍ ଆଫ୍ଟର କୋଭିଡ଼ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ବିଫୋର୍ କୋଭିଡ଼ ଯାଇଥିଲି, ତ ଆଫ୍ଟର କୋଭିଡ଼ ମୁଁ ଯାଉଛି। ବହୁତ ଦିନ ପରେ ଯିବି ଯିବି କହିକି ଆଜି ସେ ସୁଯୋଗ ଆସିଛି। ସାୟଦ ଆଜି ଭଗବାନଙ୍କର ଡୋରି ଲାଗିଛି ଆଉ ଥରେ। ସୋ ଚାଲନ୍ତୁ ଯିବା, ବେଶୀ ଡେରି କରିବାନି, କାହିଁକିନା ସିଦ୍ଧିବିନାୟକ ଟିକେ ଦୂର ଅଛି। ପହଞ୍ଚୁ ପହଞ୍ଚୁ ଆଟଲିଷ୍ଟ ଆମକୁ ମିନିମମ୍ ତ ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିଯିବ। ସୋ ଚାଲନ୍ତୁ, ସେଇଠି ପହଞ୍ଚିକି ଆପଣଙ୍କ ସହିତ କଥା ହେବି। ସୋ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦାଦର ଷ୍ଟେସନରେ। ତ ଆପଣମାନେ ଦେଖିପାରୁଥିବେ ରାସ୍ତା କଡ଼ରେ କେତେ ସାରା ସବୁ ସପ୍ ଲାଗିଛି, ଭେରାଇଟି ଟାଇପ୍ସ ଅଫ୍ ଠାକୁରଙ୍କର ଜିନିଷ, କାହିଁକିନା ଆଗକୁ ଗଣପତି ଆସୁଛି। ଆଉ ଆପଣମାନେ ଜାଣିଛନ୍ତି ମହାରାଷ୍ଟ୍ରରେ ଗଣପତି କେତେ ଫେମସ୍, ସେଥିପାଇଁ ଏତେ ଭିଡ଼ ଲାଗିଛି। ସୋ ଚାଲନ୍ତୁ ଯିବା ଆଗକୁ, ଟିକେ ଚାଲିକି ଯିବାକୁ ପଡ଼ିବ ଆମକୁ ହାଫ୍ କିଲୋମିଟର ପାଖାପାଖି। ସେଇଠୁ ଆମକୁ ଟ୍ୟାକ୍ସି ମିଳିଯିବ ସିଦ୍ଧିବିନାୟକ ଗଣପତି ଟେମ୍ପଲ୍ ପାଇଁ। So let's go. So friends, ଆମେ ଏବେ ଆସିକି ପହଞ୍ଚି ଯାଇଛୁ କବୁତରଖାନା। ୟେସ୍, ଏଇ ଯେଉଁ ପ୍ଲେସ୍ଟା ସର୍କଲ୍ ଟାଇପ୍ର ହେଇଛି, ଏଇଟା ସ୍ପେଶିଆଲି କବୁତରମାନଙ୍କ ପାଇଁ ବନାଯାଇଛି, କାହିଁକିନା ସେଇଠି ସମସ୍ତେ ଖାଦ୍ୟ ବଗେରା ଦିଅନ୍ତି। ଆଉ ଦେଖିପାରୁଥିବେ ଆପଣ କେତେ କବୁତର ଉଡ଼ୁଛନ୍ତି। ତ ଏଇଟା ସେମାନଙ୍କର ପ୍ଲେସ୍, ସେଇଥିପାଇଁ ଏଇ ଯେଉଁ ପ୍ଲେସ୍ଟାକୁ ଏଟାକୁ କବୁତରଖାନା କୁହନ୍ତି। ଆଉ ଏଇଠୁ ହିଁ ଟ୍ୟାକ୍ସି ମିଳେ ଗଣପତି ମନ୍ଦିର, ୟାନି କି ସିଦ୍ଧିବିନାୟକ ମନ୍ଦିର ଯିବା ପାଇଁ। ସୋ ଆମକୁ ଏଇଠୁ ହିଁ ଟ୍ୟାକ୍ସି ମିଳିବ। ଏବେ ଆମେ ଯିବୁ, ମନ୍ଦିର ପହଞ୍ଚିକି ପୁଣି ମୁଁ ଆପଣଙ୍କ ସହିତ କଥା ହେଉଛି।
ବସି ଯାଇଛୁ, ଏବେ ଯାଉଛୁ ଆମେ ସିଦ୍ଧିବିନାୟକ ପାଇଁ। ମାର୍କେଟରେ ଏତେ ବଢ଼ିଆ ସାରା ଜିନିଷ ମିଳୁଛି, ମୁଁ ତ କଣ୍ଟ୍ରୋଲ କରିପାରିଲେ ମୋତେ ଟାଣି ଟାଣି ନେଇକି ଆସିଲେ କି ଆମକୁ ମନ୍ଦିର ବି ଯିବାର ଅଛି। ଆଗେ ମନ୍ଦିର ଦର୍ଶନ ସାରୁ, ତାପରେ ଯଦି ଏପଟେ ଫେରିଲୁ ଆଉ ଗୋଟେ ଜାଗାକୁ ଯିବାର ଅଛି ପ୍ଲାନିଂ, ବଟ୍ ଦେଖିବା ମନ୍ଦିରରେ କେତେ ଟାଇମ୍ ଲାଗୁଛି। ଯଦି ଲେଟ୍ ହେବ ତ ସେଠିକି ଆଉ ଯାଇ ହେବନି।
କବୁତରଖାନା ଦେଖ।
ଆଉ ମୁଁ ଏଠି ଦେଖୁଛି ଏଠି କେତେ ସାରା କବୁତର, ସାରା କବୁତର। ଏଇଟାକୁ କବୁତରଖାନା ବି କୁହନ୍ତି। ମାନେ ଆପଣ ଯେବେ ବି ଦାଦର ଆସୁଛନ୍ତି, ହଁ, କବୁତର ମାନଙ୍କ ପାଇଁ।
ସ୍ପେଶାଲି ଜାଗାଟା ବନା ହେଇଛି।
ଆମେ ଆସିକି ପହଞ୍ଚି ଯାଇଛୁ ସିଦ୍ଧିବିନାୟକରେ, ସିଦ୍ଧିବିନାୟକ ମନ୍ଦିର। ତ ଏବେ ଯିବା ଆମେ ମନ୍ଦିର ଭିତରକୁ, ଦର୍ଶନ କରିବା ଠାକୁରଙ୍କର। ଆଉ ମନ୍ଦିର ଆଲାଉ ନାହିଁ।
ଭିତରେ ତ allowed ନାହିଁ।
ତ ଦର୍ଶନ କରିକି ଆସିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ପଛରେ ବହୁତ ଭିଡ଼ ଅଛି, ଦେଖିପାରୁଥିବେ, ଯେହେତୁ ମାନେ ୱିକେଣ୍ଡ ଅଛି, ଭିଡ଼ ଅଛି। ଯିବା ଆମେ।
ଏଇପଟ ଆମେ ଯିବା ଆଗପଟେ, ଆଗପଟେ ବାଟ ଅଛି।
ହ୍ୟାଣ୍ଡ ୱାଶ କରିବା, ହ୍ୟାଣ୍ଡ ୱାଶ କରିକି ଭଗବାନଙ୍କ ପାଇଁ ଟିକେ ପ୍ରସାଦ ନେବା, ତାପରେ ଯିବା ଦର୍ଶନ ପାଇଁ। ଦକ୍ଷିଣା ଚାଲିଛି ପୂଜା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋଦକ ସବୁ କଲରଫୁଲ୍। ଆଉ ଏଠି ପୂଜା ପାଇଁ ଆମେ ନେଉଛୁ ମୋଦକ।
और खाली फूल माला एक दे दो। ରେଡି। ଆମେ କ'ଣ କ'ଣ ନେଲେ? ମୋଦକ ନେଲୁ, ଫ୍ଲାୱାର ନେଲୁ। ଚାଲ।
ସୋ ଏବେ ଆମେ we two ଦର୍ଶନ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଏଇ ବାଟେ ଦେଇକି ହିଁ ଆମକୁ ଯିବାକୁ ପଡ଼ିବ ଦର୍ଶନ ପାଇଁ। ସୋ ଚାଲନ୍ତୁ ଯିବା। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଦିନ ପରେ ଗଣପତି ମନ୍ଦିର ଆସିଛି ସିଦ୍ଧିବିନାୟକଙ୍କୁ ଦର୍ଶନ କରିବା ପାଇଁ। ସୋ let's go, ଆପଣମାନଙ୍କୁ ବି ନେଇଯାଉଛି ଭିଡ଼ିଓରେ।
ଯିବା କଥା।
ମତେ ତ ବହୁତ ଖୁସି ଲାଗୁଛି, ମୁଁ କେତେ ଦିନ ପରେ ଯାଉଛି। ମାନେ ବହୁତ ଦିନ ଆସିଲା ପାଖରୁ ମୁଁ କହୁଛି ଯିବା ଯିବା ଯିବା, ଆଜି ଫାଇନାଲି ଟାଇମ୍ ହେଇଛି ଯିବା ପାଇଁ। ତ I can't wait.
ଭିତରେ ତ ଆଲାଉଡ୍ ନଥିବ ଫଟୋ ଭିଡ଼ିଓ ନେବା, ତ ଆମେ ଦେଖିବା ଯେତିକି ଯାହା ଭିଡ଼ିଓ ରଖୁଛୁ, ଆଗକୁ ଦେଖିବା।
ହଁ, ତ ହଁ, ତ ଭଲ ବି ଲାଗିବନି କି ତ ଆମେ ଆସିକି କଥା ହେଉଛୁ।
ହଁ।
ଯଦି ମୁଁ
ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଦୂରରୁ ଗଣପତି ବାପାଙ୍କର ଭିଡ଼ିଓ ନେଇଛି ଜୁମ୍ କରିକି ଟିକେ, ଆଶା କରୁଛି ଆପଣମାନେ ଦେଖିପାରୁଥିବେ। ଆଉ ସେଇ ଭିଡ଼ ଭିତରେ ତ ଏଲାଉ ନଥିଲା, ବଟ୍ ମୁଁ ବାହାରେ ଆସିକି ଟିକେ ଦୂରରୁ ନେଇଛି ଭିଡ଼ିଓ।
ସୋ ଫାଇନାଲି ଦର୍ଶନ ହେଇଗଲା, ବହୁତ ବଢିଆ ଭାବରେ ଦର୍ଶନ ହେଲା। ଆଉ ଗଣପତି ବାପାଙ୍କ ପାଖରେ ଦର୍ଶନ ଲଗେଇକି ଆଣିଲେ, ପ୍ରସାଦ ଲଗେଇକି ଆଣିଲେ, ଦର୍ଶନ ବି ବହୁତ ଭଲସେ ହେଇଗଲା। ମାନେ ବହୁତ ହି ବଢିଆ ଲାଗିଲା, ମୁଁ କହିପାରୁନି। ଠାକୁରଙ୍କୁ ଦର୍ଶନ କଲା ପରେ ଯୋଉ ଫିଲିଙ୍ଗସ୍, ଆପଣମାନେ ତ ସେଟା ଜାଣିଥିବେ। ତ ଆମେ ଆଉ ସେଠିକି ଯିବା ନା? ହଁ, ଯିବା। ଦିନ ତ ଅଛି, ସରିଗଲାଣି। ତ କୋଉଠିକି ଯାଉଛି ସେଇଟା ଆପଣମାନେ ଜାଣିବେ। ତ ଫିଲହାଲ ଏବେ ଯିବା ଯୋଉ ଡଲାଟା, ଯୋଉ ଦୋକାନରୁ ଆମେ ପ୍ରସାଦ ନେଇଥିଲେ, ସେଇଠିକି ଡଲାଟା ଦେଇକି ତାଙ୍କ ପାଖରୁ ଗୋଟେ କ୍ୟାରି ବ୍ୟାଗ୍ ଆଣିକି, ଆଉ ଆମର ଯାହା ବି ସୁଜ୍ ଯୋଉଠି ରଖିଥିଲେ ସୁଜ୍ କଲେକ୍ଟ କରିକି, ଆଉ ଏଠି ଲଡୁ ମିଳେ, ଲଡୁ ନେଇକି ଯିବା। ବହୁତ ପସନ୍ଦ ମତେ ଲଡୁ, ସେଥିପାଇଁ ମୋଦକ ବି ମୁଁ ନେଇଛି। ତ ଚାଲନ୍ତୁ, ରୁହନ୍ତୁ ମୋ ସହିତ, ଦେଖନ୍ତୁ ଆଗକୁ ଆଗକୁ। ଭିଉଅର୍ସ, ଏବେ ଆମର ଦର୍ଶନ ସରିଲା। ଏବେ ଆମେ ବାହାରିଲୁ ଦୁଇ ଜଣ ପୁଣି ଆଉ ଗୋଟେ ଡେଷ୍ଟିନେସନକୁ, ଯୋଉଟାକି ମତେ ବହୁତ ଯିବାକୁ ଇଚ୍ଛା ଥିଲା। ତ ମୁଁ ଯେବେଠୁ ମୁମ୍ବାଇ ଆସିଛି, ସବୁବେଳେ କୁହନ୍ତି ମୋତେ ସେଇଠିକି ନେଇକି ଚାଲ, ସେଇଠିକି ନେଇକି ଚାଲ, ବଟ୍ ସେ ଚାନ୍ସ ମିଳିନଥିଲା। ତ ଆଜି ପୁରା ମାଇଣ୍ଡ ସେଟ୍ କରିକି କି ହଁ, ମୋତେ ଗଣପତି ବାପାଙ୍କୁ ଦର୍ଶନ କରିବାର ଅଛି, ସିଦ୍ଧିବିନାୟକ ଯିବାର ଅଛି। ତ ଆସିଲୁ ଆଉ କହିଲେ ଯଦି ଦେଖିବା, ଯଦି ଆମକୁ ଟାଇମ୍ ନ ହେଇଥାନ୍ତା ଆମେ ତ ପଳେଇ ଯାଇଥାନ୍ତୁ। ଭାଗ୍ୟକୁ ଭଗବାନଙ୍କୁ କୁହନ୍ତିନି, ଭଗବାନଙ୍କର ଆଶୀର୍ବାଦ ଥିଲେ। ତ ବର୍ଷା ବି କମିଯାଇଛି, ବର୍ଷା ବି ନାହିଁ। ସୋ ଏବେ ଆମେ ବାହାରିଛୁ ହାଜି ଅଲି ଦରଗା। ୟେସ୍, ମୋତେ ବହୁତ ସେଠିକି ଯିବାର ଇଚ୍ଛା ଥିଲା, କାହିଁକିନା ସେଇଠି ଯେଉଁ ଭ୍ୟୁଟା ଥାଏ ବହୁତ ହି ସୁନ୍ଦର ଭ୍ୟୁ, ମାନେ ଭ୍ୟୁ ପାଇଁ କହିବାକୁ ଗଲେ ସେଇଟା ଫେମସ୍। ଆଉ ସୋ ଚାଲନ୍ତୁ ଯିବା। ଏବେ ଆମେ ଟ୍ୟାକ୍ସିରେ ବସି ଯାଇଛୁ, ଯାଉଛୁ on the way. So stay tuned.
So friends, ଆପଣମାନେ ଭିଡ଼ିଓରେ ଦୁଇଟି ବଡ଼ ବଡ଼ ଟାୱାର ଦେଖିପାରୁଥିବେ। ସେଇ ଟାୱାର ଭିତରୁ ଗୋଟେ ଟାୱାର ହେଉଛି ଆଣ୍ଟିଲିଆ ଟାୱାର, ଯେଉଁଟାକି ହେଉଛି ଆମ୍ବାନୀଙ୍କର।
କାହାର କୋଉଟା ଦରକାର କୁହନ୍ତୁ, କାହାର କୋଉଟା ଦରକାର କୁହନ୍ତୁ।
ହଁ, କାହାର କୋଉଟା ଦରକାର? କେତେ? 100 ନା? କୋଉଟା ନେଲେ ଦେଖାଦିଅ।
ମୁଁ ତ ଲୋଭୀଙ୍କର ନମ୍ବର 1। ଏଇଟା ନେଲି ମୁଁ।
ରେଗୁଲାର ପିନ୍ଧିବା ପାଇଁ।
ଏଇଟା ଗୋଟେ ନେଲି। ଆଉ ଏଥିରୁ ଦେଖ ନା, ସେଇଭଳିଆ ନେକଲେସ୍ ସେଇ ସରୁ ସରୁ ସେମିତିଆ ପୁରା ବେକକୁ ନେଇ। ଆସିଯାଇଛୁ ହାଜି ଅଲି ଦରଗା। ମୁଣ୍ଡରେ, ଖାଲି ମୁଣ୍ଡରେ ଯାଆନ୍ତିନି ତ, ସେଇଟା ଆମେ ରୁମାଲ ନେଇକି।
ହଁ, ଚାଲନ୍ତୁ ଯିବା, ଦେଖିବା।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛେ। ଦେଖିପାରୁଥିବେ ଆପଣ, ଦୂରରୁ ଦରଗା ଦେଖାଯାଉଛି ହାଜି ଅଲି ଦରଗାରେ। ଏଇଟା ହେଉଛି ସେ ଭ୍ୟୁ ଯେଉଁଥିପାଇଁ କି ସେଇଟା ଫେମସ୍। ଦୁଇ ସାଇଡ଼୍ରେ ପୁରା ସମୁଦ୍ର ଅଛି ଆଉ ମଝିରେ ରାସ୍ତା ଅଛି ହାଜି ଅଲି ଦରଗାକୁ ଯିବା ପାଇଁ। ସୋ ଚାଲନ୍ତୁ ଯିବା, ଦରଗାରେ ଦର୍ଶନ କରିବା ଆଉ ଭ୍ୟୁ ବି ଟିକେ ଏନ୍ଜୟ କରିବା।
ସେଇ ବିଲ୍ଡିଂଟା, ସେଇଟା ହେଉଛି ଆମ୍ବାନୀଙ୍କର ବିଲ୍ଡିଂ। ଆପଣମାନେ ତ ଆମ୍ବାନୀଙ୍କୁ ଜାଣିଥିବେ, ଆଣ୍ଟିଲିଆ ତାଙ୍କ ବିଲ୍ଡିଂର ନାଁ।
ସେଇଠି ଅଛି, ମୁଁ ଆଉ ଟିକେ ଜୁମ୍ କରିକି ବି ଦେଖେଇ ଦଉଛି। ଦେଖ, ଏଠି ଜୁମ୍ରେ ଦେଖାଯାଉଛି ପୁରା ସେ ବିଲ୍ଡିଂ।
ଆଉ ଏଇଠି ତ ଭ୍ୟୁ ମୁଁ ଆଉ କଣ କହିବି ଆପଣମାନଙ୍କୁ, ଦେଖାଯାଉଛି ଭ୍ୟୁ।
ଏବେ ଗଲେ ଚାଦର ଚଢ଼ିବା ପାଇଁ। ଏଠି କନଷ୍ଟ୍ରକ୍ସନ୍ ସବୁ ଚାଲିଛି ଦରଗାରେ, ସେଥିପାଇଁ ଟିକେ ଅଲଗା ଟାଇପ୍ର ହେଇଯାଇଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି। ସିଏ ଯାହା କହୁଥିଲେ, ସିଏ ଆଗରୁ ଆସିଛନ୍ତି, ତ ସିଏ ଯିବେ ଚାଦର ଚଢ଼େଇବେ। ମୁଁ ବାହାରେ, ମାନେ ଏଇଠି ଅଛି ବାହାରେ, ସିଏ ହିଁ ଯିବେ।
ଆଜି ହେଲେ
ଦରଗା ବୁଲିବା
ବୁଲି ଆସିଲା। ତ ଏବେ ଆମେ ଯିବୁ ରିଟର୍ନ।
ରିଟର୍ନ।
ବର୍ଷା ବି ପକେଇଲାଣି ଟିକେ ଟିକେ। ତ ଆମେ ଏବେ ଚାଲନ୍ତୁ ଯିବା, ରିଟର୍ନ କରିବା।
ସୋ ଫ୍ରେଣ୍ଡସ୍, ଫାଇନାଲି ବୁଲାବୁଲି ସରିଗଲା। ବୁଲାବୁଲି ସାରିକି ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ସୋ ଆଉ କ'ଣ କହିବି, ଦେଖିଲେ ତ ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯେଉଁମାନେ ପୁରୁଣା ବି ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏତେ ଯାଏଁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ସୋ ଆଜିର ଭିଡ଼ିଓଟି ଏଇଠି ରଖିଲି। ନମସ୍କାର, thank you.